ଆର୍ଥିକ ସାଇବର ଅପରାଧ ଏବେ ବିଶ୍ୱବ୍ୟାପୀ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ସାଇବର ଅପରାଧୀମାନେ ବିଭିନ୍ନ ଉପାୟରେ ଠକେଇ କରି ଲୋକମାନଙ୍କଠୁ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ହାସଲ କରି ଠକେଇ କରୁଛନ୍ତି। ସଚେତନତା ଅଭାବରୁ ସାଧାରଣ ଲୋକମାନେ ସାଇବର ଠକମାନଙ୍କୁ ନିଜ ବ୍ୟାଙ୍କ ତଥ୍ୟ, ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ସେମାନେ ସାଇବର ଠକେଇର ଶିକାର ହେଉଛନ୍ତି। ସେମାନଙ୍କୁ ସଚେତନ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା କ୍ୟାମ୍ପେନ୍ 2023 ଆରମ୍ଭ କରାଯାଉଛି। ଏହାକୁ ନିୟନ୍ତ୍ରଣ କରିବା ଏବଂ ସାଇବର ଅପରାଧରୁ ଲୋକମାନେ କିପରି ଦୂରେଇ ରହିବେ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଏହି କାର୍ଯ୍ୟକ୍ରମ ପ୍ରଥମେ ଭୁବନେଶ୍ୱରରୁ ସେପ୍ଟେମ୍ବର 30ରେ ଶୁଭାରମ୍ଭ ହେବ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ସୁରକ୍ଷିତ ଓଡ଼ିଶା ବାର୍ତ୍ତା ଦେଇ ଆସନ୍ତା ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ସାଇବର ଅପରାଧରୁ କିପରି ଜନସାଧାରଣ ନିବୃତ୍ତ ରହିବେ, ସେଥିସକାଶେ ସଚେତନତା ରଥ ବୁଲିବ। ଏହି ପରିପ୍ରେକ୍ଷୀ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ସମସ୍ତ ଥାନା ଅଞ୍ଚଳରେ ମଧ୍ୟ ଆସନ୍ତା ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ଅପରାଧରୁ କିପରି ଜନସାଧାରଣ ଦୂରେଇ ରହିବେ, ସେଥି ନିମନ୍ତେ ଏକ ସଚେତନତା ରଥ ବୁଲିବ। ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳକୁ ଗସ୍ତ କରି ଭିଡିଓ ଏବଂ ଅଡିଓ ଜରିଆରେ ସଚେତନତା ବାର୍ତ୍ତା ପ୍ରଦାନ କରିବ ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଏଥିସହିତ ବିଭିନ୍ନ ସହର ଓ ସ୍କୁଲ, କଲେଜ ଏବଂ ଗାଁକୁ ଏହି ରଥ ବୁଲି ସଚେତନ କରିବ। ବିଶେଷ ଭାବେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯିବ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ମହିଳା, ବରିଷ୍ଠ ନାଗରିକ ଏବଂ ଯୁବପିଢ଼ିମାନେ କିପରି ଅଧିକ ସଚେତନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ମଧ୍ୟ ଏହି ଖବରଦାତା ସମ୍ମିଳନୀରେ ଉପସ୍ଥିତ ରହି ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ନୋଡାଲ ଅଫିସର ଭାବେ ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ପୋଲିସ ଜିଲ୍ଲା ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅକ୍ଟୋବର 2 ତାରିଖରୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଏଣ୍ଟାୟାର ଜିଲ୍ଲାରେ ହେବାକୁ ଯାଉଛି ଓଡ଼ିଶା ପୋଲିସ ତରଫରୁ। ଏଇଟାର ଫ୍ଲାଗିଂ ଅଫ୍, ଯେଉଁ ସାଇବର ରଥ ସବୁ ଜିଲ୍ଲା ବୁଲିବ, ତାର ଫ୍ଲାଗିଂ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ କରିବାକୁ ଯାଉଛନ୍ତି। ତ ଏହାଦ୍ୱାରା ଆମେ ମ୍ୟାକ୍ସିମମ୍ ଆୱାରନେସ୍ ଜେନେରେସନ୍ ଉପରେ ଆମେ ଫୋକସ୍ କରିପାରିବା, ଯେହେତୁ ସାଇବର କ୍ରାଇମ୍ସ ଦିନ ଦିନ ବଢ଼ି ବଢ଼ି ଯାଉଛି। ସୋ ଯେହେତୁ ଲାକ୍ ଅଫ୍ ଆୱାରନେସ୍ ଯୋଗୁଁ ଏ ସାଇବର କ୍ରାଇମ୍ସର ରିପୋର୍ଟିଂ ଟାଇମଲି ହେଇପାରୁନି। ଆମେ ଯେତିକି ଭଲନରେବଲ୍ ଗ୍ରୁପ୍ସ ଅଛନ୍ତି, ଯେମିତି ଓଲ୍ଡ ଏଜ୍ ଲୋକ ଥିବେ ନା ୱିମେନ୍ ଥିବେ, ଏମିତି ଭଲନରେବଲ୍ ଗ୍ରୁପ୍ସ ପାଖରେ ଆମେ ଆୱାରନେସ୍ ଯଦି ଠିକ୍ ଭାବରେ ଆମେ କରିବା, ସେମାନେ ଯଦି ଶିକାର ହେଉଛନ୍ତି ସାଇବର କ୍ରାଇମ୍କୁ, ସେ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିପାରିବେ ଆଣ୍ଡ ପୋଲିସ ତରଫରୁ ମଧ୍ୟ ସେଇଟା ଟାଇମଲି ଆକ୍ସନ୍ ନିଆ ହେଇପାରିବ। ସୋ ତା ପାଇଁ ଯାହା ବି ଯେଉଁ ସାଇବର ରଥ ଜିଲ୍ଲା ସାରା ବୁଲିବ, ସେଇଠି ପ୍ରଶାସନ ତରଫରୁ ମଧ୍ୟ ଥ୍ରୁ ଭିଡ଼ିଓସ୍ ଆମେ ଲୋକାଲ୍ ଆୱାରନେସ୍ ଜେନେରେସନ୍ ଉପରେ ଧ୍ୟାନ ଦେବୁ ଏବଂ ଏଥିରେ ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ମିଶନ ଶକ୍ତି ଗ୍ରୁପ୍ସକୁ ମଧ୍ୟ ସାମିଲ କରିକି ଆୱାରନେସ୍ ଜେନେରେସନ୍ ଉପରେ ଫୋକସ୍ କରିବୁ।
ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଆମେ ସଫ୍ଟ ଲଞ୍ଚ କରିଛୁ ଆଜି। ଏଇଟା ଆମେ ଜଣାଇବାକୁ ଚାହୁଁଛି କି ସାଇବର କ୍ରାଇମ୍କୁ ରୋକିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍ ଜେନେରେସନ୍। ସେ ଆୱେରନେସ୍ ଜେନେରେସନ୍କୁ ଏମ୍ ରଖିକି 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଇଏ ଆୱେରନେସ୍ ଜେନେରେସନ୍ କରାଯିବ। ସାଇବର ସେଫ୍ଟିରେ ଗୋଟେ ରଥ ଆମେ କରିଛୁ। ସେ ରଥଟା 30 ତାରିଖକୁ ଆମର ପାଖରେ ଆସିକି ପହଞ୍ଚିବ। ଅନରେବଲ୍ ସିଏମ୍ ଇନଗ୍ରେଟ୍ କରିବେ ତାକୁ। ତ 30 ତାରିଖ ପରେ ସେ ପହଞ୍ଚିଲା ପରେ ଆମେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ପୋଲିସ ଷ୍ଟେସନ୍ସ ଏରିଆରେ ସେ ରଥକୁ ବୁଲାଇବୁ ଫର୍ ଆୱେରନେସ୍ ଜେନେରେସନ୍। ତା ଭିତରେ ଆମେ ଡିଟେଲ୍ ରୁଟ୍ ଚାର୍ଟ ବନାଇଛୁ, 25 ପୋଲିସ ଷ୍ଟେସନ କଭର କରିଛୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 64 ସ୍କୁଲ୍ସ ଆଣ୍ଡ କଲେଜେସକୁ ମଧ୍ୟ କଭର କରିଛୁ। ସେ ସବୁ ସ୍କୁଲ କଲେଜେସରେ ଯାଇକି ଆମର ଟିମ୍ ବି ଯିବ, ସାଇବର ସେଲ୍ର ଟିମ୍ ବି ଯିବ, କଲଚରାଲ ଟିମ୍ ବି ଯିବ, ସେ ରଥ ମଧ୍ୟ ଯିବ ଆଉ ସବୁ ପିଲାମାନଙ୍କୁ ଆୱେରନେସ୍ ଜେନେରେସନ୍ କରାଯିବ। ୟା ଭିତରେ ଆମର ସାଇବର କ୍ରାଇମ୍ରେ ଫାଇନାନ୍ସିଆଲ ଆଣ୍ଡ ନନ୍ ଫାଇନାନ୍ସିଆଲ ଦୋନୋ ପ୍ରକାରରେ କ୍ରାଇମ୍ ଯେଉଁ ହେଉଛି, ଅବସିନ୍ ଭିଡ଼ିଓ ହଉ, ଭାଇରାଲ ଭିଡ଼ିଓ ହଉ କି ଫାଇନାନ୍ସିଆଲ କ୍ରାଇମ୍ ହଉ, ସେ ସବୁ କ୍ରାଇମ୍ରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ, ତାକୁ ରୋକିବା ପାଇଁ ଆୱେରନେସ୍ ଜେନେରେସନ୍ କରାଯିବ।
ଛତ୍ରପୁର ସରସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।